ହାଇ ଫ୍ରେଣ୍ଡସ୍, ନମସ୍କାର, ଗୁଡ୍ ମର୍ଣ୍ଣିଂ। କେମିତି ଅଛନ୍ ଆପଣମାନେ? ଆଶା ଯେ ଆପଣମାନେ ଭଲ୍ ଥିବେ। ଟୁନି ଭିଲେଜ ବ୍ଲଗ୍କେ ଆପଣମାନକେ ବହୁତ ବହୁତ ସ୍ୱାଗତ। ଆରୁ ମୁଇଁ ଟିକେ ଭଲ୍ ନାଇଁ ନା, ମୋର୍ ଦେହ ଭଲ୍ ନାଇଁ ଥାଇ, ତ ହେଥିର୍ କାଜେ ଗୋଟେ ସପ୍ତାହ ପରେ ଭିଡ଼ିଓ ବନଉଛେଁ। ଗୋଟେ ସପ୍ତାହ ଏଇଟା ତ 2-3 ଦିନ ପରେ ଯିବା ଭିଡ଼ିଓ। ଜର୍ ହେଇଯାଉଥିଲା, ପୁରା ପ୍ରବଳ ଜର୍ ହେଇଯାଉଥିଲା, ଆରୁ ଅଣ୍ଟା ବଥା ବି ହଉଥିଲା। ଏବେ ତକ ବି ଅଣ୍ଟା ବଥା ନି ଛାଡ଼ବାର୍ ତା ବୋଲ ତ ଟିକେ ଅଛେ ତା। ଗୋଟେ ମିନିଟ୍। ତ ଅଣ୍ଟା ବଥା ତ ନି ଛାଡ଼ବାର୍ ତା, ଖାସ ବି ନି ଛାଡ଼ବାର୍ ତା ଭଲସେ। ଆରୁ ହେନ୍ତି ତ ଚାଲିଛେ। ଦେହ ଟିକେ ବି ଟୋଟାଲି ବି ଦେହ ଭଲ୍ ନାଇଁ ଥାଇ, ଗୋଡ଼ ହାତ ବି ବଥା ହଉଛି। ବ୍ଲଡ ଫ୍ଲଡ ବି ଟେଷ୍ଟ କଲି ଯେ କହିଲେ ଥଣ୍ଡା ଜ୍ୱର ବୋଲି କରି। ତ ଏଥିର୍ କାଜେ ଆରୁ କିଛି ବି ବେଲେ ମେଡ଼ିସିନ ଆନି ଆନି କରି ଖେଇଲି, ମେଡ଼ିକାଲ ବେଲେ ଯେନେ ଦେଖେଇଲି ସେନୁ। ଆଉ ଏଇଟା ଆଜି ଟିକେ ପାଟି ତ ଟୋଟାଲି ଭଲ୍ ନାଇଁ ଲାଗବାର୍, ଜର୍ ଆନୁଛେ ଯେ ଖାଇବା ପିଇବାକେ ବି ଟୋଟାଲି ଭଲ୍ ନାଇଁ ଲାଗବାର୍। ଶୁଖି ବି ଗଲି ନା ଟିକେ ଯେ। 2 ଦିନ ଆଗରୁ ମାଛ ଆଣିଥିଲେ ବାପା, ତ ସେଟା ଅଧା ରହିଯାଇଛେ, ଫ୍ରିଜ୍ ନେ ରଖିଦେଇଥିଲି, ତ ସେଟା ଏବେ ରାନ୍ଧିଦେବି। ଭାତ ବସେଇଛେ ଆରୁ ମାଛ ନେ ବେଲେ ଫ୍ରିଜ୍ ନେ ରଖିଥିଲି, ସେଟା କେନ୍ଟା ବର୍ଷନ ହେଟା ପିଘଲିବାକେ ଛାଡ଼ି ଦେଇଛେ, ଆଇଁଷ ଆଇଁଷ ହେଇଯାଇଛେ। ତ ହେଥିର୍ କାଜେ ଆପଣମାନେ ଭଲ୍ ଥିବେ। ମୋର୍ ଦେହ ତ ଟୋଟାଲି ଭଲ୍ ନାଇଁ, ଆରୁ କାଁଟା କହିବି, ଟୋଟାଲି ତ ଭଲ୍ ନାଇଁ। ଆରୁ ହେଥିର୍ କାଜେ ଭିଡ଼ିଓ ଫିଡ଼ିଓ ବି ନାଇଁ ବନଉଥାଇ। ମୋର୍ ସାଙ୍ଗେ ଏମିତି ଏକା ହେସି ନା, ଯେବେ ମୁଇଁ ଭାବସିଁ ରେଗୁଲାର ଭିଡ଼ିଓ ଦେବି ବୋଲିକରି, ତେବେ ହିଁ ଏନ୍ତା ହେସି। ଗୋଟେ ସପ୍ତାହ ଗ୍ୟାପ୍ ହେଇଗଲା, ମୁଇଁ ଭିଡ଼ିଓ ଦେଇନାଇଁ। କାଁଟା ଆରୁ ଆଗକେ ବଢ଼ି ହେବାକୁ। ଛାଡ଼, ଦେହ ପାଗ ଭଲ୍ ନାଇଁ ଥିଲେ ହେଲେ କେନ୍ତି କରି ଭିଡ଼ିଓ ବନା ହେବ? ଘର ଦୁଆରର ହାଲତ ବି ନେଇ ନା, ପୁରା ଯାହା ହେଇଯାଇଛି ଯେ ନାଇଁ କହନା। ବିକ୍ରି ବିକ୍ରି କରି ପଡ଼ିଛେ, କପଡ଼ା ଲତା ବି ଟୋଟାଲି ରଖା ରୁଖି ନାଇଁ ହେବାର୍। ଇଆଡ଼େ ମୋର୍ ରୋହନ ଖେଲୁଛେ। ଏ ଦେ, ଘୋଡ଼ା କେନ୍ତା କରି ନର୍ଦିସି ମା, କହ ତ? କହିଦେ ତ। ଏ ଆଜି ତୋର ପାଇଁ କଣ ଅଣା ହେଲା? ହଁ, କଣ ହେଲା ଅଣା ହେଲା ରେ? କହିବୁ ନାଇଁ? ଚପଲ। ଆମ ବାବୁର ପାଇଁ ଆଜି ଚପଲ ଅଣା ହେଲା। ଗାଁ ଯାଇଥିନୁ ତ ହେନେ ଛାଡ଼ି ଦେଇକରି ଭାଗି ଯାଇଛୁ ସବୁ ଜିନିଷ। ଆମେ ସବୁ ଥର ହେନ୍ତା କରସୁଁ ନା। ଏଇଟା ଅନ୍ଧାର ହେଇଯାଇଛି ଟିକେ, ଲାଇଟ୍ ଜଲେସି। ତ ସବୁବେଲେ ହେନ୍ତି ଏକା କରାହେସି। ଆର୍ ମୋର୍ ବେଡ୍ ନେ ଦେଖନ୍ କେତେ କପଡ଼ା ଲତା ପଡ଼ିଛେ। ଏଟା କାଲି ମୁଇଁ ସଫା କରିଥିଲି ଯେ ସନ୍ଧ୍ୟା ବେଲେ ରଖବି, ଏବେ ନାଇଁ ରଖେ। କେ ଜାନି ରାନ୍ଧି ଦେଖିବି ମାଛ ଖଣେ କେନ୍ତା କରି ବନେ ବୁନା କରି, ଯେନ୍ତା କି ବେଲେ ଗାଁ ଗହଲି ନେ ରାନ୍ଧସନ୍ କି ନି, ହେନ୍ତିଟା ମନ ଲାଗୁଛେ, ଆମୁଲ ଫାମୁଲ ଦେଇ କରି। ତ ହେନ୍ତି କରି ରାନ୍ଧବି ଟିକେ ଯାଇସି ନା। ସେଟା ଧୋଇବାର ବି ବାକି ଅଛି ତା ଧୋଇବାର। ଆମର ଆଜ୍ଞା ଦେଖନ୍ ବାହାରେ ବସିଛନ୍, ହେଇତି ଖରା ହେଇଛି। ଇଆଡ଼େ ମୋର୍ ପିଲା ତ କେନ୍ତା ହଉଛି। ତ ଯିମା ରାନ୍ଧମା, ଆମୁଲ ଫାମୁଲ ଦେଇକରି ରାନ୍ଧବି ଆଜି ମୁଇଁ। ମୋକେ ମାଛ ନେ ଟିକେ ଆମୁଲ ଦେଲେ ଏକା ଭଲ୍ ଲାଗ୍ସି ବୋଲେ ତ। ବାକି ଆମର ଆଜ୍ଞା ସେମାନେ ଆମୁଲ ଦେଲେ ପସନ୍ଦ ନାଇଁ କରନ୍ ଯେ, ହେଲେ ବି ଖାଇବେ ନା ବୁଆ, ଯେନ୍ତା ହଉ। ମୋକେ ବେଲେ ମାଛ ଛଡ଼ା ଆର୍ କିଛି ବି ନେଇ ରୋଷେଇ କରେ ନା। ଆରୁ ଏବେ ଭଲ୍ ନାଇଁ ଲାଗବାର୍। କେଡ଼େ କଷ୍ଟେ ଭାତ ଦୁରା ରାନ୍ଧି ପାରୁଛେଁ ଜାନିଛ। ଆର୍ ଏନେ ଏନ୍ତିନେ ଭିଡ଼ିଓ କାଁଟା ବନେଇବି? ତ ହେଥିର୍ କାଜେ ଏକା ଗ୍ୟାପ୍ ହେଇଗଲା ବେଶୀ। ତ ଛାଡ଼, କିଛି ନାଇଁ, ମେଡ଼ିସିନ ତ ଖାଉଛେଁ। ଆର୍ ଗୋଟେ 15 ଦିନ ପରେ ଗଲେ ମୁଇଁ ଖ୍ରୀଷ୍ଟିଆନ ମେଡ଼ିକାଲ ବି ଯିବି। ଜର ଫର କିଛି ବି ନେଇ ନା ବୋଲ ତ, ଆରୁ ଖାଲି ଅଣ୍ଟା ବଥା କାଜେ। ସେଟା ଅଣ୍ଟା ବଥା ବେଲେ ପୁରା ଅଣ୍ଟା ପୁରା ବଥା ହଉନାହିଁ, ବେଲେ ଗୋଟେ ଗୋଡ଼, ଯେନ୍ଟା କି ରାଇଟ୍ ସାଇଡ୍ର ଗୋଡ଼, ସେ ଗୋଡ଼ ହିଁ ବେଶୀ ପେନ୍ ହଉଛେ, ଚାଲି ନାଇଁ ହେବାର୍।
ଭଲସେ। ତ ହେଥିର୍ କାଜେ ଯିବି, ବୋଧେ ସିଲେଇବାର କାଜେ ଏକା ବି ହଉଥିବା ମୋକେ ଯାହା ଲାଗୁଛେ। ତ ମେଡିସିନ ଖାଉଛେ, ମେଡିସିନ ଖାଇଲା ବେଲେ ବନ୍ଦ ହେଇଯାଉଛେ। ଆର୍ ମନେକର ରାତିରେ ଖାଇଥିବି ନା ବେଲେ ସକାଲେ ଟିକେ 8-9 ବଜେ ତକ୍ ବନ୍ଦ ହଉଛେ, ତାଛେ ଆର୍ ଷ୍ଟାର୍ଟ ହଉଛେ। ତ ହେନ୍ତି ଏକା। ତ ଯିବି, ମେଡିକାଲ ଯିବି ଆର୍ ଦେଖେଇବି ଅଣ୍ଟା ବଥାରଟା। ଜର୍ ଫର୍ ଏବେ କିଛି ନାଇଁ ନା, ଜଷ୍ଟ ଟିକେ ଖାସ ଏକା ରହିଛେ, ଆର୍ କିଛି ନାଇଁ। 2 ଦିନ ତ ଉଠି ନାଇଁ ପାରି, 2 ଦିନ କାଁଟା ଗୋଟେ 4 ଦିନ ମୁଇଁ ଉଠି ନାଇଁ ପାରି, ଜର୍ ହେନ୍ତି ହେଲା ଯେ। ମୋର ପରେ କହିବି ମୋର ଜରର ଷ୍ଟୋରି। ଆର୍ କାଁଟା ଜରର ଷ୍ଟୋରି, ଏନ୍ତି ତ ଉଠି ନାଇଁ ପାରବ, ବସି ନାଇଁ ପାରବ। ଭାତ ବି ହେଇଗଲା ନା, ମୁଇଁ ଗାଧସି। ଉଠି ବସି ନାଇଁ ହେଲା, କିଛି ନାଇଁ, ଆରୁ କାମ କରି ନାଇଁ, କିଛି ନାଇଁ। ତ ଆପଣମାନେ ଭିଡ଼ିଓକେ କଣ୍ଟିନ୍ୟୁ କରୁଥାନ୍, ମୁଇଁ ମୋର କାମ କରବାର ସରିଲେ ଆପଣମାନଙ୍କର ସାଙ୍ଗେ କଥା ହଉଛେଁ। Bye bye. ଆର୍ ଗୋଟେ କଥା, ପ୍ଲିଜ୍ ଭିଡ଼ିଓ ଭଲ ଲାଗଲେ ମୋର୍ ଚ୍ୟାନେଲ୍କେ ପ୍ଲିଜ୍ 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 ସବସ୍କ୍ରାଇବ୍ କରିଦିଅ, ଆର୍ ଭଲ ଲାଗଲେ ଲାଇକ୍ କରିଦିଅ, ସେୟାର କରିଦିଅ, ଆର୍ କେମିତି କାଣା ଲାଗୁଛେ ବୋଲିକରି ଆପଣଙ୍କର ଓପିନିଅନ୍ ଦେବାର୍ କାଜେ ପ୍ଲିଜ୍ କମେଣ୍ଟ ଗୋଟେ କରନ୍, ଯେନ୍ ଦ୍ୱାରା କି ମୁଇଁ ଜାନିପାରବି ଆପଣମାନକେ କେମିତି କାଣା ଲାଗୁଛେ ମୋର୍ ଭିଡ଼ିଓ ବୋଲିକରି।
ମାଛ ଛଣା ନି ସରବାଟା, ଏବେ ଏବେକା ଷ୍ଟାର୍ଟ କଲି। ଭାତ ବସି ଗଲା ନା, ମାଛ ଏକା ବାକି ଅଛି ଛାନବାରଟା, ବୋଲେ ରୋଷେଇ କରବାରଟା। ଭଏସ୍ ବି କେମିତି ଶୁଭୁଥିବ ନା? ତ ମାଛ ଛଣା ଚାଲିଛି।
ଜରର କାଜେ ତ ଟିକେ ବି ଭଲ୍ ନାଇଁ ଲାଗ୍ବାର୍, କେ ଜାନି ଏନ୍ତି କରି ରାନ୍ଧି ରୁନ୍ଧା ଦେଖ୍ସି ଯେ ଟିକେ ଭଲ୍ ବି ଲାଗ୍ବା ପାଟିକେ ବୋଲି ଭାବୁଛେଁ। ବାହାରେ ବହୁତ ଭଲ୍ ଖରା ହଉଛେ। ଆରୁ ଗୋଟେ ଜିନିଷ ମୁଇଁ ଦେଖଉଛେଁ ଆପଣମାନକେ, ଗୋଟେ ମିନିଟ୍। ଏଟା ତ ଖମ୍ବ ଆଳୁ ଦେଖ ନା, ଏତେ ଗୁଡ଼ା ଅଛି। ତାରପରେ ଇଟା ଦେଖିଛନ୍ କି ନାଇଁ ଯେ, ଦିଶୁଛେ କି ନାଇଁ ଯେ? ଦେଖନ୍, କଞ୍ଚା ହଳଦୀ। ମୁଇଁ ଉକିଆକେ ନେଇକରି ଦେଖଉଛେଁ। ମୁଇଁ ବି ନାଇଁ ଦେଖିଥାଇ। ବେଲେ ଇନେକେ ଆଇଲାକେ ଦେଖିଲି ଯେ ହଳଦୀ ଏନ୍ତା କଞ୍ଚା ଥିଲା ବେଲେ ଏନ୍ତା ଦିଶସି ବୋଲିକରି। ଦେଖନ୍, ଗାନା ଶୁନିଥିବେ ନା, କଞ୍ଚା ହଳଦୀ। ଆରୁ ଇଟା ହଉଛେ ସତ ସତିକା କଞ୍ଚା ହଳଦୀ। ଏଟା ଗୁଣ୍ଡ କରାହେବା ଆର୍ ଅଣା ହେବ, ଟିକେ ଏକା ଅଣା ହେଇଛେ। ଆମର୍ ଇଆଡ଼େ ନା ହଳଦୀ ଚାଷ ହେସି, କଞ୍ଚା ହଳଦୀ। କଞ୍ଚା ହଳଦୀ ଚାଷ ହେଲେ ତ କଞ୍ଚା ହେଇକରି ତ ଆଏବା, ଆରୁ ଶୁଖଲା ହେଇକରି ଆଏବା। କଞ୍ଚା ହଳଦୀ ଚାଷ ହେସି ବୋଲୁଛେଁ ଯେ। ହଳଦୀ ଚାଷ ହେସି ବହୁତ, ବେଲେ ଜିନିଷ ଯାକ ଚାଷ ହେସି। ହଳଦୀ, ତା ପଛେ ଏ କିସଟା ଏଟା ସପୁରୀ, ଏମିତି ଚାଷ ହେସି। ଯେନ୍ ଆମର୍ ଘର ଆଗରେ ଯେନ୍ ପାହାଡ଼ ନାଇଁ ଦିଶୁଛି କେଁ, ସେନେ ନେଇସି କି ସପୁରୀ ଚାଷ ହେସି, ନିୟମଗିରି ପାହାଡ଼ ଉପରେ। ତ ମୁଇଁ କେବେ ଯଦି ହେଇଥିବା ବେଲେ ଦେଖେଇବି। ଆଙ୍କର୍ ସାଙ୍ଗ ବେଲେ ଆମର୍ ଆଜ୍ଞାର ସାଙ୍ଗସାଥି ଘର ମାନେ ବି ବହୁତ ବଡ଼ ବଡ଼ ବଗିଚା ମାନେ ଅଛେ। ତ ଯଦି ଯେବେ ନେବେ ବେଲେ ମୁଇଁ ଦେଖେଇବି ସପୁରୀ ହେଲା ବେଲେ। ଦେଖମା ଆମେ। ଆମର୍ ଘରେ ନେଇ ନା, ଆମର୍ ଘରେ ଖାଲି ଆମ୍ ବଗିଚା, କାଜୁ ବଗିଚା, ଆରୁ ଧାନ ଚାଷ କରାହେସି, ଆର୍ କାନ୍ଦୁଲ ଚାଷ କରାହେସି, ବସ୍ ହେତ୍କି ଏକା ଆମର୍ ଘରେ। ଆର୍ ନାଇଁ ହେଲେ ନେଇ ନା ଆମର୍ ଘରେ ଏନ୍ତି ସପୁରୀ ଚାଷ। ସେଟା ପାହାଡ଼ ଉପରେ ଯିଏ ଯିଏ ମାନେ ରହିସନ୍, ତାଙ୍କର୍ ମନକେ ନେ ଅଛେ, ତ ସେଟା କରସନ୍ ସେମାନେ ସପୁରୀ ଚାଷ। ଆମର୍ ନେ ନେଇ ନା। ମତେ ଭଲ୍ ବି ନାଇଁ ଲାଗେ। ପଣସ ବି ନି କି ଏଡେ ବଡ଼ ବଡ଼, ଏଡେ ବଡ଼ ବଡ଼ଟା ମାନେ। ଏମିତି ରାସ୍ତାଘାଟ ନେ ଥିସି, ନୂଆ ନୂଆ ଦେଖିଲି ତ ବେଲେ ରାସ୍ତା ନେ ଗଦେଇ ଥିସନ୍ କିନି ପଣସ ମାନେ, ତ ମୁଇଁ ଭାବେ, ଇ ବୁଆ ଗୁଟେ ଧରିକି ନର୍ଦି ଦେବି କେଁ ବୋଲିକରି। ତ ଇ ମାନେ କହିଲେ କି ତୁଇ ନର୍ଦି ପାରବୁ ତ ବୋଲିକରି। ଯେତେବେଲେ ଫାଷ୍ଟ ଫାଷ୍ଟ ଦେଖିଲି ମୁଇଁ, ଆମର ହିଆଡ଼େ ତ ହେନ୍ତି କିଛି ବି ନେଇ ନା। ଇଆଡ଼େ ଦେଖିଲେ ବେଲେ ଭଲ୍ ଲାଗ୍ସି, ବାକି ଏବେ ଦେଖି ଦେଖି କରି ବୋର୍ ଲାଗଲା ନା, କେତେ ଦେଖବ। ତ ଏମିତି ଏକା ଆଉ।
ମାଛ୍ ତରକାରୀ କେନ୍ତି ଲାଗ୍ବା ଯେ ଜର ଟୁଣକେ। ମୁଇଁ କେତେ ଦିନ ହେଲା ଭଲସେ ଖାନା ନାଇଁ ପିନା ନାଇଁ ପୁରା। ବାସ୍ନା ଟିକେ ଟିକେ ହଉଛେ, ଥଣ୍ଡା ତ ହେଇଯାଇଛେ ମତେ। ତ ଚାଲନ୍, ମୁଇଁ କେନ୍ତି କରି ଏଇ ଗାଁ ଗଲିଆ ଷ୍ଟାଇଲରେ ରାନ୍ଧୁଛେଁ ହେଲା ମାଛ୍ ତରକାରୀ, ମାଛ ବେସର, ଭିଲେଜ ଷ୍ଟାଇଲ ମାଛ ଫିସ୍ କରି ଦେଖେଇବି। ଏ ଦେଖ କେନ୍ତା କରୁଛନ୍ ମୋର ଆକ୍ସନ। ଏମିତି ଏମିତି କରୁଛନ୍ ନା କାକି ନାଇଁ, ଆର୍ କେନ୍ତା କରସନ୍ ଯେ ବୁଆ ମୁଇଁ ନାଇଁ ଜାନେ। ତମେ ହେଲେ ଶିଖେଇ ଦିଅ ହୋ, ଶିଖେଇ ଦିଅ। ମୁଇଁ ତମକୁ ତମେ କେମିତି ଷ୍ଟାର୍ଟ କରବ କହିଦେବ ତ ସେନେ। ହାଇ ଫ୍ରେଣ୍ଡସ୍, ଆମେ ରାନ୍ଧୁଛୁ। ହଜବେଣ୍ଡ ପଲେଇ ଆଇଲେ ନା ମକେ ସାହାଯ୍ୟ କରିବା କାଜେ।
ନାଇଁ, ଦୋକାନ ଆଡ଼କେ ନାଇଁ।
ସାହାଯ୍ୟ କରିବା କାଜେ ଭାଗି ଆଇଲେ ନା, ସେମାନେ ରାନ୍ଧବେ, ମୁଇଁ ଜାନିଛେଁ। ସେମାନେ କେତେ କଳା, ମୁଇଁ କେତେ ଗୋରା। ଓ ମାଇ ଗଡ୍, ଜର ଆନଲା କେନ୍ତି ଦିଶଲା ହେଲା। ଫରକଟା ଦେଖ। ଏବେ ତ ଅନ୍ଧାର ଅଛନ୍ ଯେ ଆର୍ ଦିଶବେ ବି ନାଇଁ ନା ଏଦେ।
ମାଛ ଭଜା ସରିଗଲା। ମାଛ ଭଜା ଏବେ ଟିକେ ପୋଡ଼ି ଯାଇଛେ, ବୋଲେ ଅଧା ପୋଡ଼ିଛେ, ଅଧା ନାଇଁ ଗଲା ତ। ତାପଛେ ପକା ହେବ ଏଠି ବେସର। ଘଣ୍ଟ ତେଲ ବେଲେ ଇଏ ଠିକ ହେବ ନା, ତେଲ ବେଶୀ ପୋଡ଼ି ଯାଇଥିଲା ତ ସେଥିର୍ କାଜେ ଏମିତି ହେଇଯାଉଛେ। ପକା ହେଲା ଟମାଟୋ ପ୍ୟୁରି। ତେଲ ପୁରା କରକରା ହେଇକରି ପୁଡ଼ି ଗଲା ଯେ ପୁରା କେନ୍ତା ଦିଶୁଛେ ଯେ ହେତ୍କି ବି ଇଏ ନାଇଁ ହେବାର ଗଲା ତ। ଏନେ ହଳଦୀ ଗୁଣ୍ଡ, ମରିଚ ଗୁଣ୍ଡ ମିଶେଇ ଦେଲେ ଭଲ ଦିଶବା ନା। ପକା ହଳଦୀ ଗୁଣ୍ଡ, ମରିଚ ଗୁଣ୍ଡ ପକା ଟିକେ। ଇନେ ଦେଖ ନା, ଆମର କିଚେନ୍ କେନ୍ତା ପଡ଼ିଛେ ପୁରା। ଇନେ ମୁଇଁ ବତରେଇଛେ ଆମୁଲ ଦେବି। ହଳଦୀ ଗୁଣ୍ଡ, ମରିଚ ଗୁଣ୍ଡ ପକା। ବର୍ତ୍ତମାନ ଗଲା ହଳଦୀ ଗୁଣ୍ଡ। ତାପରେ ଏଡ୍ ହେଲା ଲଙ୍କା ଗୁଣ୍ଡ। ତାକୁ ଟିକେ ଘଣ୍ଟା ହବ। ଭଲ ଲାଗିବ ତ? ଲାଗିବ, ଲାଗିବ। ଟିକେ ରେଷ୍ଟ ଦେଇଦେବା କେତେ ମିନିଟ୍, ମାନେ ଏଇଟା ସିଝିବା କାଜେ। ବର୍ତ୍ତମାନ କିଛି ସମୟ ଗଲା ପରେ ଯୋଉ ପାଣି ଥିଲା ଗ୍ରାଇଣ୍ଡର ଜାରରେ, ସେଟା ଟିକେ ଆଡ୍ କରିଦେବା। 5 ମିନିଟ୍ ଏଟାକେ କୁକ୍ ହେବାକେ ଛାଡ଼ିଦେବା, ଢାକିଦେବା। ବର୍ତ୍ତମାନ ଖାଉଛି ଗୁଡୁ। କଣ ଖାଉଛି ଗୁଡୁ?
ମାଛ ଖାଉଛୁ କିରେ ତୁ? ମୁଁ ଯେ ବାପା ପୁଅ ଏଠି କଣ କରୁଛ, ଧ୍ୟାନ ଦେଇନାହିଁ ଆଉ। ଦେଖିଲା ବେଳକୁ ରନ୍ଧା ଗାଧରେ ପଶିକି ବାପା ବୋଉ ମାଛ ଖାଉଛନ୍ତି ବସିକି।
ପାଣି ଫୁଟିଗଲା, ଗୋଟେ ଛାଡ଼ି ଦେଇଥିଲି ଗୋଟେ 10 ମିନିଟ୍। ପାଣି ଫୁଟିଗଲା ପରେ ଏଟା ସବୁ ମାଛ ପକେଇଦେବି ମୁଁ। ଧନିଆ ପତ୍ର ମିଳିଲା ନାହିଁ ଆମର ଗାଁରେ, ତ ଗୋଟେ ଥିଲେ ଗୋଟେ ନେଇଥାଏ। ଏଟାକେ ଆର୍ ଗୋଟେ 5 ମିନିଟ୍ ମିଡ଼ିୟମ୍ ଆଞ୍ଚରେ ରଖିଦେବି।
ତ ଫ୍ରେଣ୍ଡସ୍, ଏଇଟା ଥିଲା ଆଜିର ଭିଡ଼ିଓ। ଆରୁ ଆପଣମାନକେ କେନ୍ତି ଲାଗଲା ଯେ ପ୍ଲିଜ୍ କମେଣ୍ଟ କରି କରି କହିବେ। ଆରୁ ଭଲ ଲାଗିଥିଲେ ସବସ୍କ୍ରାଇବ୍ କରିଦେବେ, ଲାଇକ୍ କରିଦେବେ, ଆରୁ ଆପଣଙ୍କର ଫ୍ୟାମିଲି ଫ୍ରେଣ୍ଡ ସାଙ୍ଗେ ଟିକେ ବି ସେୟାର କରିଦେବେ। ତ ରହିଲି ଫ୍ରେଣ୍ଡସ୍, ନମସ୍କାର,